ବିଏମସିରେ ସଂଯୋଗ କରାଯିବ, ଯାହାକୁ ନେଇ ଗ୍ରେଟର ଭୁବନେଶ୍ୱର ବଡ଼ ପ୍ଲାନ୍ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ମ୍ୟାପ୍ ମଧ୍ୟ ଜାରି କରାଯିବ। ଯେତେବେଳେ ବଡ଼ ଘୋଷଣା କରାଯାଇଛି, 2036 ବିକଶିତ ଓଡ଼ିଶା ଭିଜନ ନେଇ ଗ୍ରେଟର ଭୁବନେଶ୍ୱର ତିଆରି କରାଯିବ। ରାଜ୍ୟ ସରକାରଙ୍କ ରହିଛି ବଡ଼ ଭିଜନ। କୋଉଭଳି ଭାବରେ ଭିଜନ ରହିଛି, ଭୁବନେଶ୍ୱରକୁ ଗ୍ରେଟର କରାଯିବ। ଖୁବ୍ ଶୀଘ୍ର ଆସିବ ମ୍ୟାପ୍, ଜାରି କରାଯିବ। ତ ଏଇ ଗ୍ରେଟର ଭୁବନେଶ୍ୱରରେ ପିପିଲି, ଖୋର୍ଦ୍ଧା, ଜଟଣୀ, କଟକକୁ ମିଶାଇ ତିଆରି ହେବ ଗ୍ରେଟର ଭୁବନେଶ୍ୱର। ଆମେ କହିପାରିବା ଏ ରାଜଧାନୀର ରୂପରେଖ ବଦଳିବ, ଓଡ଼ିଶାର ନକ୍ସା ମଧ୍ୟ ବଦଳିବାକୁ ଯାଉଛି। ଗ୍ରେଟର ଭୁବନେଶ୍ୱର ତିଆରି ହେବ, ପିପିଲି, ଖୋର୍ଦ୍ଧା, ଜଟଣୀ, କଟକକୁ ମିଶାଇ ତିଆରି ହେବାକୁ ଯାଉଛି ଆଗାମୀ ଦିନରେ ଗ୍ରେଟର ଭୁବନେଶ୍ୱର। ଗ୍ରେଟର ଭୁବନେଶ୍ୱର ସହ ଯୋଡ଼ି ହେବ ପୁରୀ, କୋଣାର୍କ, ପାରାଦୀପ। ଏବଂ ସବୁଠୁ ବଡ଼ କଥା ହେଉଛି କି ସବୁ ସହରକୁ ସଂଯୋଗ କରିବା ପାଇଁ ରିଙ୍ଗ ରୋଡ ମଧ୍ୟ କରାଯିବ। ପ୍ରଥମ ପର୍ଯ୍ୟାୟରେ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି। ଟାଉନ ପ୍ଲାନିଂ ସ୍କିମ୍ରେ ପ୍ରଥମେ ଭୁବନେଶ୍ୱର ଉପକଣ୍ଠରେ ଥିବା ଅଞ୍ଚଳକୁ ବିଏମସିରେ ସଂଯୋଗ କରାଯିବ ଏବଂ ଯାହାକୁ ନେଇ ଗ୍ରେଟର ଭୁବନେଶ୍ୱର ଗୋଟେ ବଡ଼ ପ୍ଲାନ୍ କରାଯାଇଛି, ବଡ଼ ପ୍ଲାନିଂ କରାଯାଇଛି ଏବଂ ଯାହାକୁ ନେଇକି ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଆର ରୂପରେଖ କେମିତି ରହିବ ଏବଂ କୋଉଭଳି ଭାବରେ ଯାର ପୁରା ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। 2036 ବିକଶିତ ଓଡ଼ିଶା ଭିଜନ ନେଇ, ଗୋଟେ ବଡ଼ ଭିଜନ ନେଇ ଏଭଳି ପ୍ରୟାସ କରାଯାଉଛି।
ପୁରୀ, କୋଣାର୍କ, ପୁରୀ, ଭୁବନେଶ୍ୱର।